ନାଇଁ, ସେଇଟା ବି ଗୋଟେ ଭଲ ପାଇବା। ସେଇଟା ଭଲ ପାଇବା, ଭଲ ବେଶୀ ଭଲ ପାଇକି ସେ ସେମିତି କହିଦେଉଛନ୍ତି। ହେଲେ ନବୀନ ସାର୍ଙ୍କୁ ଯେ ଥରେ ଭଲ ପାଇଛି ନା, ତାଙ୍କ ଏଗେନଷ୍ଟ କେବେ ସେ ଛିଡ଼ା ହେବା ମୋତେ ପରି ଲାଗୁନି। ସେ ଭିତରେ ବହୁତ ଭଲ ପାଆନ୍ତି ଏବଂ ଏବେ କହିଦେଉଛନ୍ତି କେଉଁ ଗୋଟେ ଜୋସ୍ରେ।
କିଏ କହୁଛନ୍ତି?
ରାଣୀ ପଣ୍ଡା। ହେଲେ ମୁଁ ସେଇଆ କରିବି ବୋଲି ଭାବୁନି।
ସେ ବି ଲୋକଙ୍କ ସେବା ବି କରୁଛନ୍ତି।
ଫାଷ୍ଟ କଥା ହେଲା, ରାଣୀ ପଣ୍ଡା ନବୀନ ସାର୍ଙ୍କୁ ଯେତିକି ଭଲ ପାଆନ୍ତି, ନବୀନ ସାର୍ଙ୍କ ଏଗେନଷ୍ଟରେ ସେ କେବେ ଛିଡ଼ା ହେଇପାରିବେନି। ଆଉ ଦ୍ୱିତୀୟ, ଯଦି ଏମିତି ଲଭ୍କୁ ଯଦି ଆମେ ଲଭ୍ ବୋଲି ଭାବିବା, କ'ଣ ଭରସା ତୁଟିଯିବ ଲୋକଙ୍କ ମନ ଭିତରୁ। ଯଦି ରାଣୀ ପଣ୍ଡା ଯଦି ନବୀନ ସାର୍ଙ୍କ ଏଗେନଷ୍ଟରେ ଛିଡ଼ା ହେଲେ, ଲୋକଙ୍କ ଭଲ ପାଇବା ଯେଉଁ କହୁଥିଲେ, ତାଙ୍କ କଥାର କିଛି ରାଣୀ ପଣ୍ଡା, ହେଲେ ମୁଁ ସେଇଆ କରିବି ବୋଲି ଭାବୁନି।
ସେ ବି ଲୋକଙ୍କ ସେବା ବି କରୁଛନ୍ତି।
ଫାଷ୍ଟ କଥା ହେଲା, ରାଣୀ ପଣ୍ଡା ନବୀନ ସାର୍ଙ୍କୁ ଯେତିକି ଭଲ ପାଆନ୍ତି, ନବୀନ ସାର୍ଙ୍କ ଏଗେନଷ୍ଟରେ ସେ କେବେ ଛିଡ଼ା ହେଇପାରିବେନି। ଆଉ ଦ୍ୱିତୀୟ, ଯଦି ଏମିତି ଲଭ୍କୁ ଯଦି ଆମେ ଲଭ୍ ବୋଲି ଭାବିବା, କ'ଣ ଭରସା ତୁଟିଯିବ ଲୋକଙ୍କ ମନ ଭିତରୁ। ଯଦି ରାଣୀ ପଣ୍ଡା ଯଦି ନବୀନ ସାର୍ଙ୍କ ଏଗେନଷ୍ଟରେ ଛିଡ଼ା ହେଲେ, ଲୋକଙ୍କ ଭଲ ପାଇବା ଯେଉଁ କହୁଥିଲେ, ତାଙ୍କ କଥାର କିଛି ଭ୍ୟାଲୁଲେସ୍ ହେଇଯିବ। ମୁଁ ନବୀନ ସାର୍ଙ୍କୁ ବହୁତ ଭଲ ପାଏ, ମୁଁ କ'ଣ କରିବି, ଇଏ କରିବି, ସେ କରିବି କହୁଥିଲେ, ଆଉ ଏବେ ଯଦି ସେ ଯଦି ଏଗେନଷ୍ଟ ଛିଡ଼ା ହେବେ, ତାଙ୍କର ଭଲ ପାଇବାର କ'ଣ କିଛି ମହତ୍ତ୍ୱ ରହିବନି। ଏଇଟା ହେଉଛି ନବୀନ ସାର୍ଙ୍କ ୱାନ୍ ମ୍ୟାନ୍ ଆର୍ମିଙ୍କର ଦୃଢ଼ ନିଷ୍ପତ୍ତି। ଯେଉଁଟା ସେ କରନ୍ତି ଠିକ୍ ଠିକ୍ କରନ୍ତି ଏବଂ ଠିକ୍ ନିଷ୍ପତ୍ତି ନିଅନ୍ତି ଆଉ ଠିକ୍ ଟାଇମ୍ରେ ନିଅନ୍ତି। ଆଉ ତାଙ୍କର ମତକୁ ଆଉ କିଏ ପରିବର୍ତ୍ତନ କରିବ? ଯାହା କରିଛନ୍ତି ସେ ଠିକ୍ କରିଛନ୍ତି। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ପଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ମୁଁ ନବୀନ ପାଇଁ, ରହିଛି ରହିବି ମୁଁ ନବୀନ ପାଇଁ।